ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଦୀପ। ତ ଫ୍ରେଣ୍ଡ, ୟାର ଯେଉଁ ପୂର୍ବ ଭିଡ଼ିଓ ଥିଲା, ଆମେ ସେଥିରେ ଟାଲିରେ କେମିତି purchase bill with IGST entry କରିବା ଶିଖିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଆଗେ ଆପଣ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ I ବଟନ୍ରେ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓକୁ ଆପଣ ଦେଖିସାରିଲା ପରେ ଏ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣ କ୍ଲିୟର ବୁଝିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ସେଲ୍ସ ଏଣ୍ଟ୍ରି। ଆମେ ସେଲ୍ସ ଏଣ୍ଟ୍ରିରେ ଶିଖିବା ଯେ କେମିତି CGST ଆଉ SGST sales bill entry କରିବା। ତ ପ୍ରଥମେ ମୁଁ ଟାଲି ଓପନ୍ କଲି ଏବଂ ଟାଲି ଓପନ୍ କରିସାରିଲା ପରେ ୟାକୁ ୱାର୍କିଂ ଏଜୁକେସନ୍ ମୋଡ଼ରେ ଓପନ୍ କରିନେଲି। ଓପନ୍ କରିସାରିଲା ପରେ ଯେଉଁ କମ୍ପାନୀ ଆମେ ବନେଇଥିଲୁ, ସେ କମ୍ପାନୀଟା ଆମେ ପୁଣି ଥରେ ଖୋଲିବା। ଆପଣ ବାରମ୍ବାର କମ୍ପାନୀ ବନେଇବା ପାଇଁ ପଡ଼ିବ ନାହିଁ। ଯେଉଁ କମ୍ପାନୀ ଆପଣ ପରଚେଜ୍ ଏଣ୍ଟ୍ରି କରିଥିଲେ, ସେଇ କମ୍ପାନୀ ଆପଣ ଖୋଲିବା ପାଇଁ ପଡ଼ିବ। ଆପଣ ଅଲ୍ଟ F1 press କଲେ ଯେଉଁ କମ୍ପାନୀ ଖୋଲା ହେଇକି ଏବେ ଯେଉଁ DF company ଖୋଲା ହେଇକି ଅଛି, ଇଏ ବନ୍ଦ ହେଇଯିବ ବା କ୍ଲୋଜ୍ ହେଇଯିବ। ତ ଦେଖନ୍ତୁ, ଏଇ ସାଇଟ୍ର ସର୍ଟକଟ୍ କି ଲେଖା ହେଇଛି F1 for select company and Alt F1 ହେଉଛି ଆପଣ ସଟ୍ କମ୍ପାନୀ, ମାନେ କମ୍ପାନୀ ବନ୍ଦ କରିପାରିବେ। ତ ମୁଁ ସିମ୍ପଲ୍ ଏଠି ଅଲ୍ଟ F1 press କରିଦେଉଛି। କାହିଁକି ନା ମୁଁ ଏଇ କମ୍ପାନୀଟା ବନ୍ଦ କରିବା ପାଇଁ ଚାହୁଁଛି। ଅଲ୍ଟ F1 press କରିଦେଲି। ପ୍ରେସ୍ କଲା ପରେ ଦେଖନ୍ତୁ, ପ୍ରଥମ ଆସିଲା ସିଲେକ୍ଟ କମ୍ପାନୀ। ଏଠି ମୁଁ ଏଣ୍ଟର ପ୍ରେସ୍ କରିନେବି। ଏଣ୍ଟର ପ୍ରେସ୍ କଲା ପରେ ଯେଉଁ କମ୍ପାନୀ ମୁଁ ଏଠି କ୍ରିଏଟ୍ କରିଥିଲି, ସେ କମ୍ପାନୀକି ମୁଁ ଓପନ୍ କରିବି। ତ ମୁଁ କମ୍ପାନୀ ଯେଉଁ ବନେଇଥିଲି, ସେ ହେଲା ପ୍ରଦୀପ କ୍ରିଏସନ୍। ମୁଁ ଏଠି ଏଣ୍ଟର ପ୍ରେସ୍ କଲି, ପ୍ରଦୀପ କ୍ରିଏସନ୍ ଏଠି ଓପନ୍ ହେଇଗଲା। ତ ଦେଖନ୍ତୁ, ଯେତେବେଳେ ମୁଁ କମ୍ପାନୀ ଓପନ୍ କଲି, ସେ ଦେଖାଉଛି last date entry. Last date entry ଯେଉଁ ଅଛି, 1 ଅଗଷ୍ଟ 2023ରେ ଆମେ ଏଣ୍ଟ୍ରି କରିଥିଲୁ। ସେଲ୍ସ ଏଣ୍ଟ୍ରି କରିବା ପାଇଁ ମୁଁ ଆସିବି ଆକାଉଣ୍ଟିଂ ଭାଉଚର ଏବଂ ଏଣ୍ଟର ପ୍ରେସ୍ କରିବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାଉଚର ଏଠି ଓପନ୍ ହେଇକି ଅଛି, ବର୍ତ୍ତମାନ ପେମେଣ୍ଟ ଭାଉଚର ଓପନ୍ ହେଇକି ଅଛି। ତ ସେଲ୍ସ ପାଇଁ ମୁଁ ପ୍ରେସ୍ କରିବି କିବୋର୍ଡ଼ରେ F8। ଦେଖନ୍ତୁ, ଏଠି ଲେଖାଯାଇଛି F8 ହେଲା ସେଲ୍ସର ସର୍ଟକଟ୍ କି। ତ ମୁଁ ପ୍ରେସ୍ କରିଦେଲି F8। F8 press କଲା ପରେ ଏବେ ବିଲ୍ ଚେକ୍ କରିବା। ବିଲ୍ରେ ପ୍ରଥମେ ବିଲ୍ ନମ୍ବର ଏଣ୍ଟ୍ରି କରିବା ଏବଂ ବିଲ୍ ନମ୍ବର ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଡେଟ୍ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଏଠି କେଉଁ ଡେଟ୍ ଅଛି। ଟାଲିରେ ଅଛି 1 ଅଗଷ୍ଟ, ବଟ୍ ଯେଉଁ ସେଲ୍ସ ବିଲ୍ ଆମକୁ ଦିଆଯାଇଛି, ସେ ସେଲ୍ସ ବିଲ୍ରେ କେଉଁ ଡେଟ୍ ଅଛି, ତାକୁ ଆମେ ଚୁଜ୍ କରିବା। ତ ମୁଁ ଏଠି ସେଲ୍ସ ବିଲ୍ ଆପଣଙ୍କୁ ଶୋ କରୁଛି। ଏଇଟା ହେଲା ସେଲ୍ସ ବିଲ୍। ଆଉ ସେଲ୍ସ ବିଲ୍ରେ ଅଛି କ'ଣ ନା 2 ଅଗଷ୍ଟ, କିନ୍ତୁ ଟାଲିରେ ଯେଉଁ ଡେଟ୍ ଅଛି 1 ଅଗଷ୍ଟ 2023। ଡେଟ୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ମୁଁ କହିଥିଲି F2 button press କରିବେ। ଆପଣ F2 button press କରିଦିଅନ୍ତୁ ଏବଂ ଦେଖନ୍ତୁ, 2/8 ଅଟୋମେଟିକାଲି ଆସିଯିବ। ନହେଲେ ଯଦି ଆପଣଙ୍କର 3 କି 4 ବା ଅନ୍ୟ କୌଣସି ଡେଟ୍ ଦେଇଥିବେ, ତାହେଲେ ଆପଣ ସିମ୍ପଲ୍ ଟାଇପ୍ କରିକି ବି ଡେଟ୍ ଆପଣ ନେଇପାରିବେ। ଏଠି ମୁଁ ଏଣ୍ଟର ପ୍ରେସ୍ କରୁଛି। ତାପରେ ଆସିଲା ରିଫରେନ୍ସ ନମ୍ବର। ରିଫରେନ୍ସ ନମ୍ବର କ'ଣ? ଯେଉଁ ବିଲ୍ ନମ୍ବର, ଯେଉଁ ସେଲ୍ସ ବିଲ୍ ଯେଉଁ ହେଇଛି, ତାର ନମ୍ବର ଯେଉଁ ଅଛି, ସେ ନମ୍ବରଟା ଆମେ ଏଠି ଏଣ୍ଟ୍ରି କରିବା, P/55। ତ ମୁଁ ଟାଇପ୍ କରିବି ଏଠି P/55, then enter. Reference ନମ୍ବରକୁ ଟାଇପ୍ କରିସାରିଲା ପରେ ନେକ୍ସଟ ଆସିଲା party account name. Party account ନେମ୍ରେ ଆମେ କ'ଣ ଦେବା? ବିଲ୍ ଚେକ୍ କରିବା। ବିଲ୍ରେ ଯେଉଁ କଷ୍ଟମର ଥିବେ, ତାଙ୍କ ନାମ ଟାଇପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି କଷ୍ଟମର ନେମ୍ ଅଛି ରମେଶ ଦାସ, କିନ୍ତୁ ବ୍ରାକେଟ୍ ଲେଖା ହେଇଛି କ୍ୟାସ୍, ମାନେ ରମେଶ ଦାସ ଜଣେ କଷ୍ଟମର, କିନ୍ତୁ ସେ ଆମକୁ ପେମେଣ୍ଟ କରିଛନ୍ତି, ମାନେ କ୍ୟାସ୍ ପେମେଣ୍ଟ କରିଛନ୍ତି। ଯଦି କୌଣସି ବ୍ୟକ୍ତି ୱିଦାଉଟ୍ କ୍ୟାସ୍ରେ, ମାନେ ଧାରରେ ଜିନିଷ କିଣିଥାଏ, ତାହେଲେ ଆମେ ତାଙ୍କ ପାର୍ଟି ନାମଟା ଲେଖିଥାଉ। ତ ଏଠି ଯେହେତୁ ରମେଶ ଦାସ କ୍ୟାସ୍ ପେମେଣ୍ଟ କରିଛି, ତ ଆମେ ପାର୍ଟି ଆକାଉଣ୍ଟ ନାମରେ କ୍ୟାସ୍ ବି ଲେଖିପାରିବା। ଏବଂ କ୍ୟାସ୍ ଏଣ୍ଟ୍ରି କରିସାରିଲା ପରେ ଡେଲିଭରି ନୋଟ୍, ଡେସ୍ପାଚ୍ ନମ୍ବର, ଏସବୁ ଡିଟେଲ୍ସ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଅର୍ଡ଼ର ଡିଟେଲ୍ସ ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଏବେ ଆସିଲା ବାୟର୍ସ। ଯେଉଁ ବାୟର୍ସ ଅଛି, ଏଠି କ୍ୟାସ୍ ଲେଖା ଆସୁଛି। ଏଠି ଆପଣ ବାୟର୍ସ ଡିଟେଲ୍ସରେ ଆପଣ ତାଙ୍କ ନାଁ ଟାଇପ୍ କରିଦେବେ, ରମେଶ ଦାସ। ଇଏ ହେଲା ରମେଶ ଦାସ, ଇଏ ହେଉଛନ୍ତି ବାୟର। ଏବଂ ତାଙ୍କ ଆଡ୍ରେସ୍ ଯେଉଁ ଥିଲା, ଆମେ ଆଡ୍ରେସ୍ ଚେକ୍ କରିଦେବା। ଆଡ୍ରେସ୍ ଥିଲା ତାଙ୍କର ବାଲେଶ୍ୱର, ଓଡ଼ିଶା। ତ ମୁଁ ଟାଇପ୍ କରିଦେଲି ବାଲେଶ୍ୱର, ଦେନ୍ ଏଣ୍ଟର ପ୍ରେସ୍ କରିଦେଲି। Country India, state Odisha, place of supply Odisha ହେଇଯିବ। ଏବଂ GST registration type ଏଠି ଆପଣ ଦେଇଦେବେ କନଜ୍ୟୁମର। କନଜ୍ୟୁମର ନେଇକି ଏଣ୍ଟର ପ୍ରେସ୍ କରିଦିଅନ୍ତୁ। ସେଲ୍ସ ଲେଜର ବନେଇବା ପାଇଁ ଆମେ ଅଲ୍ଟ ସି ପ୍ରେସ୍ କରିବା, ଲେଖିବା sales GST, then enter press କରିବା ଏବଂ ୟାର ଅଣ୍ଡର ଦେବା ସେଲ୍ସ ଆକାଉଣ୍ଟ। ଏସ୍ ପ୍ରେସ୍ କରିନେବା, ଆସିଯିବ ସେଲ୍ସ ଆକାଉଣ୍ଟ, ଦେନ୍ ଏଣ୍ଟର। ବାକି ଯାହା ବି ଅଛି ସେମିତି ରହିବା ପାଇଁ ଦେବା। କେବଳ ଏଇ ଯେଉଁ ଟାଇପ୍ ଅଫ୍ ସପ୍ଲାଏ, ଏଠି ଆମେ ଗୁଡ୍ସ ଦେଇଦେବା, ଦେନ୍ ଏଣ୍ଟର ପ୍ରେସ୍ କରିକି ତାକୁ ସେଭ୍ କରିଦେବା। ତ ଆମର ସେଲ୍ସ ଲେଜର ବି କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ନେମ୍ ଅଫ୍ ଆଇଟମ୍ ଅଛି ବା ଏଇ ଯେଉଁ ବିଲ୍ରେ ଯେଉଁ ସବୁ ଆଇଟମ୍ ବନା ହେଇକି ଅଛି ବା ଯେଉଁ ସବୁ ଆଇଟମ୍ ଏଠି ବିକ୍ରି ହେଉଛି, ଏ ଆଇଟମ୍ ନାମ ବି ଆମକୁ ଏଠି ସେ ଅନୁସାରେ ଦେବା ପାଇଁ ପଡ଼ିବ। ତ ଲାପଟପ୍ ଅଛି, ମୁଁ ଖାଲି ଏଲ୍ ପ୍ରେସ୍ କରିଦେବି, ଲାପଟପ୍ ଆସିଯିବ। ଆପଣ ଯଦି ପରଚେଜ୍ ଏଣ୍ଟ୍ରି କରିଥିବେ, ତାହେଲେ ଏଠି ଆପଣଙ୍କର ଏଇ ଯେଉଁ ନାମ ଅଟୋମେଟିକ୍ ଶୋ କରିବ। ଯଦି ପରଚେଜ୍ ଏଣ୍ଟ୍ରି କରିନଥିବେ, ତାହେଲେ ଏଠି ଆପଣ ନାମ ଶୋ କରିପାରିବେ ନାହିଁ। ଯେଉଁ ଜିନିଷକୁ ଆମେ ପରଚେଜ୍ କରିନାହୁଁ, ତାକୁ ଆମେ ବିକିବା କେମିତିକା? ତେଣୁ ଆମେ କ'ଣ କରିବା? ଆଗେ ପରଚେଜ୍ ଯେଉଁ ଜିନିଷ ହେଇଥିବ ବା ଯେଉଁ ଜିନିଷ ପରଚେଜ୍ ଆମେ କରିଥିବା, ସେଇ ଜିନିଷକୁ ଆମେ ଏଠି ବିକ୍ରି କରିପାରିବା ଏବଂ ତା ଲିଷ୍ଟକୁ ଆମକୁ ସେଲ୍ସ ବେଳେ ଆଉ ଟାଇପ୍ କରିବା ପାଇଁ ପଡ଼ିବ ନାହିଁ ବା ଏଣ୍ଟ୍ରି କରିବା ପାଇଁ ପଡ଼ିବ ନାହିଁ, ଅଟୋମେଟିକାଲି ଲିଷ୍ଟ ହେଇଯିବ। ତ ମୁଁ ଲାପଟପ୍ ନେଲି। ଲାପଟପ୍ ଗୋଟିଏ ପିସ୍ ବିକ୍ରି ହେଇଛି ଏବଂ ତା ରେଟ୍ ଚେକ୍ କରିବା କେତେ ଟଙ୍କାରେ ବିକ୍ରି ହେଇଛି। ଦେଖନ୍ତୁ, 85,000ରେ ବିକ୍ରି ହେଇଛି। ମୁଁ ଏଠି 85,000 ଟାଇପ୍ କରିଦେବି, ଦେନ୍ ଏଣ୍ଟର ପ୍ରେସ୍ କରିଦେବି। ଏବଂ ଆଉ ଗୋଟେ କ'ଣ ଜିନିଷ ବିକ୍ରି ଚେକ୍ କରିଦେବା। ଦେଖନ୍ତୁ, ନେକ୍ସଟ କିବୋର୍ଡ଼ ବିକ୍ରି ହେଇଛି, ମାଉସ୍ ବିକ୍ରି ହେଇଛି, କିବୋର୍ଡ଼ 2 ପିସ୍ ବିକ୍ରି ହେଇଛି, ପର୍ ପିସ୍ ₹1500 ଏବଂ ମାଉସ୍ ବିକ୍ରି ହେଇଛି 3 ପିସ୍। ତ ଆମେ କ'ଣ କରିବା? ଟାଇପ୍ କରିଦେବା କିବୋର୍ଡ଼, ଏଠି କେ ପ୍ରେସ୍ କରିଦେବା, ଆସିଯିବ କିବୋର୍ଡ଼। 2 ପିସ୍ ବିକ୍ରି ହେଇଛି, per piece 1500, then enter. Then mouse ବିକ୍ରି ହେଇଛି, ମାଉସ୍ 3 ପିସ୍ ବିକ୍ରି ହେଇଛି ଏବଂ ପର୍ ପିସ୍ ରେଟ୍ ହେଲା 1500 ଟଙ୍କା।
ଟାଇପ୍ କରିଦେଇକି ଏଣ୍ଟର ପ୍ରେସ୍ କରିଦିଅନ୍ତୁ। 92,500 ଟଙ୍କାର ଜିନିଷ ଆମେ ବିକ୍ରି କରୁଛୁ ରମେଶକୁ। ତ ଆମେ ଏଠି ଆଉ କିଛି ବି ଆଇଟମ୍ ରମେଶ କିଣି ନାହିଁ। ବିଲ ଦେଖନ୍ତୁ, ଆଉ କିଛି ବି ଆଇଟମ୍ ରମେଶ କିଣି ନାହିଁ ଏତିକି ଛଡ଼ା। ଏବେ ଆମେ CGST ଏବଂ SGST ଏ ଦୁଇଟା ଲେଜର ବନେଇବା। ଦେଖନ୍ତୁ, ପ୍ରଥମେ ମୁଁ ଅଲ୍ଟ ସି ପ୍ରେସ୍ କରିବି ଏବଂ ଟାଇପ୍ କରିବି CGST, then enter। CGST at the rate 9% ଆପଣ ଲେଖିପାରିବେ, CGST at the rate 6%, 2.5% ତାକୁ ବି ଆପଣ ଲେଖିପାରିବେ। ଏବଂ ତା ବିଷୟରେ ମୁଁ ଅଲଗା ଭିଡ଼ିଓ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଏଠି ମୁଁ ସିମ୍ପଲ୍ ଲେଖିଲି CGST, ଦେନ୍ ଏଣ୍ଟର। ଯେଉଁ GST ଥିଲା, ଆମେ ଯେଉଁ ପରଚେଜ ବେଳେ ଏଣ୍ଟ୍ରି କରିଥିଲୁ, ତ GST ଅଣ୍ଡରରେ କ'ଣ ଆସିଥିଲା? ଡ୍ୟୁଟିଜ୍ ଆଣ୍ଡ ଟ୍ୟାକ୍ସ ଆକାଉଣ୍ଟ। ତ ଏଠି ବି ସେମିତି ତା ଅଣ୍ଡର ଆସିବ duties and tax account। D press କରିଦିଅନ୍ତୁ, ଆସିଗଲା duties and tax account, enter। Type of duty tax GST and type of tax ହେଲା ସେଣ୍ଟ୍ରାଲ ଟ୍ୟାକ୍ସ। ଏବଂ ଯେଉଁ ପରସେଣ୍ଟେଜ କାଲକୁଲେସନ୍ ଅଛି, ଏଟା ଜିରୋ ରହିବା ପାଇଁ ଦିଅନ୍ତୁ। କାହିଁକି ଜିରୋ ରହିବା ପାଇଁ ଦେବା ନା, ଆମେ ଯେଉଁ ଆଇଟମ୍ରେ ଯେଉଁ GST rate add କରିଥିବା, ସେ ରେଟ୍ଟା ଅଟୋମେଟିକାଲି କାଲକୁଲେଟ୍ ହେଇଯିବ। ତ ମୁଁ ଏଠି ଏଣ୍ଟର ପ୍ରେସ୍ କରିବି, ରାଉଣ୍ଡିଂ ମେଥଡ଼କୁ ରଖିଦେବି not applicable, then enter, then enter। ଦେଖନ୍ତୁ, ଅଟୋମେଟିକାଲି ₹8,325 ଆସିଗଲା। ଆମେ ଚେକ୍ କରିଦେବା ବିଲ୍ରେ କେତେ ଟଙ୍କା ଅଛି। ଦେଖନ୍ତୁ, ବିଲ୍ରେ ଯେତିକି ଅଛି, ଆମର ଯେଉଁ ଟାଲି ଏଣ୍ଟ୍ରିରେ ବି ସେତିକି ଆସିଗଲା। ତାହେଲେ ଆମ ଏଣ୍ଟ୍ରି ଠିକ୍ ଅଛି। ଦେନ୍ ଏଣ୍ଟର ପ୍ରେସ୍ କରିବା। ତାପରେ ନେକ୍ସଟ ଟାଇପ୍ କରିବା SGST, same Alt C, then type SGST, then enter। Duties and tax under ପଡ଼ିବ ଏବଂ ଟାଇପ୍ ଅଫ୍ ଟ୍ୟାକ୍ସ ରହିବ GST ଏବଂ ଟ୍ୟାକ୍ସ ଟାଇପ୍ ରହିବ ଆପଣଙ୍କର ଷ୍ଟେଟ୍ ଟ୍ୟାକ୍ସ, ଦେନ୍ ଏଣ୍ଟର। ଏବଂ ଏଠି ରହିବ 0%। ଏଣ୍ଟର ପ୍ରେସ୍ କରିଦିଅନ୍ତୁ, not applicable ରଖନ୍ତୁ, ଦେନ୍ ଏଣ୍ଟର, ଦେନ୍ ଏଣ୍ଟର। ଆମେ ଯେଉଁ ଆଇଟମ୍ରେ ଯେଉଁ GST entry କରିଥିଲୁ, ସେତିକି ରେଟ୍ ଏଠି ଅଟୋମେଟିକାଲି କାଲକୁଲେଟ୍ ହେଇଗଲା ଏବଂ ବିଲ୍ରେ ମଧ୍ୟ ଏତିକି ରେଟ୍ ଅଛି, ବୁଝିପାରିଲେ? ଏବଂ ୟାକୁ ଆପଣ କ'ଣ କରିବେ? ଏଣ୍ଟର ପ୍ରେସ୍ କରିଦିଅନ୍ତୁ। ଟୋଟାଲ ବିଲ୍ ଦେଖନ୍ତୁ ହେଇଗଲା ₹1,09,150 ଏବଂ ଆମକୁ ଯେଉଁ ବିଲ୍ ଦିଆହେଇଛି, ସେଥିରେ ବି ସେତିକି ଅଛି, ₹1,09,150, ବୁଝିପାରିଲେ? ଏବଂ ୟାକୁ ଏଣ୍ଟର ଦେବିକି ସେଭ୍ କର। ଆପଣ ଚାହିଁଲେ ୟାର UA bill ବି ବନେଇ ପାରିବେ, ଯେମିତି ମୁଁ ଆପଣଙ୍କୁ ପରଚେଜ ବିଲ୍ରେ କହିଥିଲି। ୟାକୁ ମୁଁ ନୋ ରଖିଦେଲି ଏବଂ ଯେଉଁ ନେରେସନ୍ ଅଛି, ଆପଣ ନେରେସନ୍ ବି ଟାଇପ୍ କରିପାରିବେ। ଇଏ ଥିଲା ଆପଣଙ୍କର ସେଲ୍ସ ବିଲ୍ ଏବଂ ସେଲ୍ସ ବିଲ୍ରେ କେମିତି CGST, SGST entry କରିବା ଆପଣ ଶିଖିଗଲେ। ପ୍ରାକ୍ଟିସ୍ କରନ୍ତୁ। ଧନ୍ୟବାଦ।